ହଟହଟା ହେଲେ ଯାତ୍ରୀ, ହଟହଟା ହେଲେ ସାଧାରଣ ଲୋକେ। ଗୋଟିଏ ଦିନ କାମଧନ୍ଦା ସବୁ ବନ୍ଦ। କ୍ଷତି ହିସାବ ହେବ କୋଟିରେ, ବୋଝ ଉପରେ ଲଳିତା ବିଡା ପରି। ହେଲେ ଏହି ବନ୍ଦ କାହା ପାଇଁ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବାମପନ୍ଥୀ ସହିତ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଗତକାଲି ଭାରତ ବନ୍ଦ ଡାକରାରେ ସବୁଠାରୁ ହଟହଟା ହୋଇଛନ୍ତି ଯାତ୍ରୀ।
ବିମାନ ଯାତ୍ରୀଙ୍କଠାରୁ ଆରମ୍ଭ କରି ରେଳ ଏବଂ ବସ୍ ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ଭୋକ ଉପାସରେ ପଡ଼ି ରହିବା ସହିତ କେତେକ ସ୍ଥାନରେ ମୋଟା ଅଙ୍କର ଭଡ଼ା ଦେଇ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଭାରତ ବନ୍ଦ ଡାକରା ଯୋଗୁଁ ଗତକାଲି ସକାଳୁ ସକାଳୁ ବାମପନ୍ଥୀ ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଉପରକୁ ଆସିଯାଇଥିଲେ। ଉଭୟ ଦଳର କର୍ମୀମାନେ ବାଇକ୍ ରାଲି କରିଥିଲେ। ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ଖୋଲି ନଥିବା ବେଳେ ବିଭିନ୍ନ ସ୍ଥାନରେ ରେଳଗାଡ଼ିଗୁଡ଼ିକ ଅଟକି ରହିଥିଲା। ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡରେ ଅଟକି ରହିଥିବା ବେଳେ ରାଜପଥର ବିଭିନ୍ନ ସ୍ଥାନରେ ଦୂରଗାମୀ ଟ୍ରକ୍ ସବୁ ଛିଡ଼ା ହୋଇ ରହିଥିଲା। ଅଟୋ ଏବଂ କାରଗୁଡ଼ିକ କାଁ ଭାଁ ଭୟରେ ଗଳିକନ୍ଦି ରାସ୍ତାରେ ଚାଲୁଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ରେଳ ଏବଂ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ମଝି ରାସ୍ତାରେ ଏବଂ ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ। ଦୋକାନ ବଜାର ବନ୍ଦ ଯୋଗୁଁ ସକାଳେ ଚା ବି ମିଳିନଥିଲା। ମଧ୍ୟାହ୍ନରେ ଖାଇବା ପିଇବା ବି ବନ୍ଦ ହୋଇଯାଇଥିଲା। ଆନ୍ଦୋଳନ ଭୟରେ ଯେଉଁଠି ଛୋଟମୋଟ ଦୋକାନ ଅଧା ଖୋଲିଥିଲେ, ଲୋକେ ସେଠାରୁ ଶୁଖିଲା ଖାଦ୍ୟ ଆଣି କାମ ଚଳାଇଥିଲେ। ତେବେ ରାଜଧାନୀରେ ବନ୍ଦ ପାଇଁ ବାମପନ୍ଥୀ ନେତାଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାସ୍ତାକୁ ଓହ୍ଲାଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ଠାରେ ପିକେଟିଂ କରୁଥିବା ବେଳେ ସେ ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଥିଲା। ପରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ଗିରଫ କରିନେଇଥିଲା। ସମସ୍ତଙ୍କୁ ଗିରଫ କରି ବସ୍ରେ ନେଇ ପରେ ଛାଡ଼ି ଦେଇଥିଲା।
ବନ୍ଦକୁ ଦେଖି ସରକାରୀ କର୍ମଚାରୀମାନେ ସକାଳ 9:30 ସୁଦ୍ଧା ଦପ୍ତରରେ ପହଞ୍ଚିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେମାନେ ସମୟ ପୂର୍ବରୁ ଆସି ଲୋକସଭା ଭବନରେ ପହଞ୍ଚି ଯାଇଥିଲେ।
ଗତକାଲି 1 ନମ୍ବର ଗେଟ୍ରେ ଉଭୟ ଚାରିଚକିଆ ଏବଂ ଦୁଇଚକିଆ ଯାନକୁ ପ୍ରବେଶ ଅନୁମତି ମିଳିଥିଲା। ଅଧିକାଂଶ ସଚିବ ସରକାରୀ ଗାଡ଼ିରେ ଆସୁଥିବା ବେଳେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଦୁଇଚକିଆ ଯାନରେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୋଲିସ ଗାଡ଼ିରେ ଦପ୍ତରକୁ ଆସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବିମାନରେ ଯାତ୍ରା ପାଇଁ ଟିକେଟ୍ କରିଥିବା ଯାତ୍ରୀମାନେ ଗତକାଲି ବେଶ୍ ସତର୍କତା ଅବଲମ୍ବନ କରିଥିଲେ। କାଳେ ଗାଡ଼ି ମଟର ନ ମିଳିବ, ସେଥିପାଇଁ ବିମାନ ଛାଡ଼ିବାର ବହୁ ପୂର୍ବରୁ କୌଣସି ପ୍ରକାରେ ଆସି ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ। ଯେଉଁ ଯାତ୍ରୀମାନେ ବାହାରୁ ଆସି ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେମାନେ ଗାଡ଼ି ମଟର ନ ପାଇ ହଟହଟା ହୋଇଥିଲେ। ତେବେ କେତେକ ଯାତ୍ରୀ ଦୁଇଚକିଆ ପରିବହନକାରୀଙ୍କୁ ଅଧିକ ଅର୍ଥ ଦେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ବାମପନ୍ଥୀ ଦଳର କର୍ମୀମାନେ ଗତକାଲି ରାଜଧାନୀର କେନ୍ଦ୍ରୀୟ ଦପ୍ତରଗୁଡ଼ିକୁ ଅଧିକ ଭାବରେ ଟାର୍ଗେଟ କରିଥିଲେ। ରିଜର୍ଭ ବ୍ୟାଙ୍କ, ପିଏମ୍ଜି, ଟେଲିକମ୍ ଭବନ, ପୂର୍ବତନ ରେଳବାଇ ଆଦି ଦପ୍ତରଗୁଡ଼ିକ ସମ୍ମୁଖରେ ସେମାନେ ପିକେଟିଂ ଜାରି ରଖିଥିଲେ। ବନ୍ଦ ପାଳନ ବେଳେ ରାଜଧାନୀ ସମେତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ସେଭଳି ହିଂସାକାଣ୍ଡ ପରିଲକ୍ଷିତ ହୋଇନଥିବା ବେଳେ ଅପରାହ୍ନରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଗତକାଲି ଜେଇଇ ମେନ୍ ପରୀକ୍ଷା ଥିଲା, ଆଉ ପିଲା ସକାଳୁ ସକାଳୁ ପରୀକ୍ଷା ଦେବା ପାଇଁ ପରୀକ୍ଷା ସେଣ୍ଟରକୁ ଯାଇଥିଲେ।
ସବୁବେଳେ ଏହି ବନ୍ଦ ପାଳନକୁ ସମସ୍ତେ ବିରୋଧ କରୁଥିଲେ ହେଁ କାହିଁକି ଏହି ବନ୍ଦ ପାଳନ ହେଉଛି ଏବଂ ଏହି ବନ୍ଦ ଉପରେ କେବେ ଲାଗିବ ରୋକ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।